ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to ଜେଜେଲ୍ ବ୍ଲଗ୍ସ। ଆଜି ଆମେ ବାହାରୁଛୁ ଘରକୁ। ଏବେ ଜଗନ୍ନାଥ ନଗରରୁ ଏଇ ରାସ୍ତାକୁ ବାହାରିଲୁ। ଏବେ ଜଷ୍ଟ ପଳାଶୁଣି ରୋଡ଼କୁ ଟଚ୍ କଲୁ। ଏବେ ପଳାଶୁଣି ରୋଡ଼ରେ ଯାଉଛୁ। ବହୁତ ସକାଳର ଦୃଶ୍ୟ। ଓମ୍ ପଛରେ ବସିଛି ଭଣଜା, ଆଉ ନାନୀ ବସିଛି, ଫୋନରେ କଥା ହେଉଛି, ଆଉ ଯୀଶୁ ଆଉ ଲିଜା ବସିଛନ୍ତି ସେ କଡ଼ରେ। ମୁଁ ଆଗରେ ବସିଛି, ମୋ ପାଖରେ ବସିଛି ସାନ ଭଣଜା ସୋମ। ନାନୀ ଗୋଟେ କଲ୍ ଆସିଲେ ସେ କଥା ହେଉଛି। ତେଣୁ ଆମେ ଏବେ ଆସି ଭିତରେ ଭିତରେ ଆସିକି ପହଞ୍ଚି ଗଲୁଣୁ ମେନ୍ ରୋଡ଼, ଜୟଦେବ ବିହାର ରୋଡ଼ ଦେଇକି। ଆଗରେ ହିରୋ ବସିଛି ସୋମ। ଏଇ ରାସ୍ତା ଦେଇକି ଏବେ ପହଞ୍ଚିଗଲୁ ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ଟିକେ ପ୍ରେସର ଚେକ୍ କରୁଛୁ। କିନ୍ତୁ ଏଇ ସମୟ ଭିତରେ ସୋମକୁ ବହୁତ ଜୋରେ ଭୋକ ହେଲାଣି। ସେ ପୁରା ଭିଡ଼ି ଟାଣି ହେଲାଣି। ଜଗନ୍ନାଥଙ୍କୁ ଏଇଠି ଦେଖୁଛି ଟିକେ, ଜଗନ୍ନାଥ ଠାକୁରଙ୍କୁ ଦେଖିକି ଅଟକି ଯାଉଛି। ମୁଁ ବି ଠାକୁରଙ୍କୁ ଡାକୁଥାଏ, କେମିତି କେମିତି ଗୋଟେ ଜାଗା ତାକୁ ମିଳିଯାଉ, ସେ କ'ଣ ଖାଇବ। ସେ ଖାଇବା ପାଇଁ ଆମେ ବହୁତ ଜାଗା ବାଟରେ ରହିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ରହିପାରିନଥିଲୁ। ଏବେ ବର୍ତ୍ତମାନ ଆସିକି ପହଞ୍ଚିଗଲୁଣି ବାଘମାରି କ୍ରସ୍ କରି ଗୋଟେ ଜାଗା, ଯେଉଁଠିକି ଆଗରେ ବୋଧେ ପଡ଼ିଯିବ ସେଇ ସେଠି ମିଳୁଥିଲା ଦହିବରା। ଏବେ ଏଇଠି ଯାଉଛୁ, ଜଷ୍ଟ ଓହ୍ଲେଇଲୁ।
ସୋମ, କଣ ଖାଇବୁ, ଦହିବରା?
ଦହିବରା ଖାଇବା ପାଇଁ ନାନୀ, ମୁଁ, ସୋମ, ଓମ୍। ଲିଜା ତ ଖାଇବେନି, ଆଉ ସେ ଡ୍ରାଇଭର ଭାଇ, ଆମେ ଏଇ ପାଞ୍ଚ ଜଣ ଖାଇବୁ। ବର୍ତ୍ତମାନ ଖାଇକି ଜଷ୍ଟ ଏଠି ଫେରି ଆସିଲୁ। ଫେରିକି ଆସିକି ବର୍ତ୍ତମାନ ଗାଁ ପାଖାପାଖି ହେଇଗଲାଣି, ମାନେ ଖଳିସାହି ପାଖାପାଖି ହେଇଗଲାଣି। ସେଥିପାଇଁ ଗାଁ ପାଖାପାଖି ହେଲେ ମୁଣ୍ଡରେ ଓଢ଼ଣା ଦେବାକୁ ପଡ଼େ, ସେଥିପାଇଁ ଲିଜା ଓଢ଼ଣା ଦେଲେଣି। ଆଉ ମୁଁ ଏଇଠି ଆଗରେ ବସିଛି। ଏଇଠି ଜଷ୍ଟ ଆମର ଗାଁ ପୁରା ପାଖାପାଖି ହେଲାଣି। ଆଗରେ ଆସିଯିବ ମଙ୍ଗଳା ମାଆଙ୍କ ମନ୍ଦିର, ଯେଉଁଠିକି ମୁଁ ପିଲାଦିନେ ବି ଗାଧେଇ ସାରି ଫେରିଲା ବେଳେ ଏଇଠି ମୁଣ୍ଡିଆ ମାରେ ଆଗରେ। ବହୁତ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ ଚାରିପାଖ। ଜଷ୍ଟ ଏଇଠି ଏଇ ଆଗରେ ଟିକେ ଏଇଠି ମଙ୍ଗଳା ମନ୍ଦିର। ଏଇଠି ଆମେ ଜଷ୍ଟ କ୍ରସ୍ କରିଲୁ। ଏବେ ଆମ ଗାଁ ପାଖକୁ ଆସିଲୁଣି ହାରି, ଆମ ସାହିକୁ। ଏଇ ଆମ ସାହି ଦେଇକି ବର୍ତ୍ତମାନ ଗାଡ଼ି ପଶୁଛି। ଏଇଠି ଜଷ୍ଟ ପୁରା ଏଣ୍ଡରେ ବର୍ତ୍ତମାନ ଆମ ଘରକୁ ଏବେ ଗାଡ଼ି ବୁଲିଲା। ଏଇ ସିଧା ରାସ୍ତାରେ ପୁରା ଏଣ୍ଡରେ ଗଲେ ଏଣ୍ଡ ଘରଟା ହେଉଛି ଆମ ଘର। କେତେ ଆମ ଗାଁର ରାସ୍ତା, ମାନେ ଆମ ଘରକୁ ଯେଉଁ ରାସ୍ତା ଯାଇଛି, ଆମ ସାହିର ରାସ୍ତା ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି। ଗୋଟେ ଗୋଟେ କମେଣ୍ଟ ରଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ପହଞ୍ଚିଗଲୁ ଏଇଠି, ଷ୍ଟପେଜ ଆସିଗଲା। ଏଇଠି ଓହ୍ଲେଇଲେ ଏବେ ଲିଜା ଆଉ ଜିସା। ତାଙ୍କ ଏଇଟା ଏବେ ଓହ୍ଲଉଛନ୍ତି। ଏଇଠି ଗାଡ଼ିରୁ ଓହ୍ଲେଇଲେ। ବୋଉ ହେରିକା ଆସିଯାଇଛନ୍ତି ନେବା ପାଇଁ। ଡ୍ରାଇଭର ଭାଇ ତ ରହିଲେନି, ଆମେ ତାଙ୍କୁ କହିଲୁ ରହିବା ପାଇଁ, ଖାଇବା ପାଇଁ, ଆଉ ଡ୍ରିଙ୍କସ୍ ଆଣିଥିଲୁ ବି ଦେବା ପାଇଁ, ସେ ପଳେଇଲେ। ଏଠି ଲିଜା ହେରିକା, ଲିଜା, ଜିସା ଓହ୍ଲଉଛନ୍ତି। ଗାଁରେ ତ ସବୁ ମୁଣ୍ଡରେ ଲୁଗା ଫୁଗା ଦେଇକି ଭଲସେ ଓହ୍ଲେଇବାକୁ ପଡ଼ିବ। ସେ ଓହ୍ଲେଇଲେ। ଏଇଠି ବୋଉ, ବାପା ସମସ୍ତେ ଆସିଯାଇଥିଲେ। ମୁଁ ବି ଏଇଠୁ ଲଗେଜ ବାହାରୁଛି। ବୋଉ ଏଇଠି ନେଇକି ଗଲା ଯୀଶୁକୁ। ଘରେ ପହଞ୍ଚିଗଲୁ। ଏବେ ଏଇଠି ଲିଜା ଘରେ ପହଞ୍ଚିକି ଜିସା ସହିତ ଏବେ ଭଣଜା ମାନେ ଡ୍ରିଙ୍କସ୍ କରୁଛନ୍ତି, ମାନେ କୋଲ୍ଡ ଡ୍ରିଙ୍କସ୍ ଆସିଯାଇଛି। ମୁଁ ତ ପିଏନି, ସେମାନେ ପିଉଥିଲେ ଆଉ ମୋବାଇଲ ରିଲ୍ସ ଫିଲ୍ସ ଦେଖୁଛନ୍ତି। ମୁଁ ତାଙ୍କର ଗୋଟେ ଭିଡ଼ିଓ ନେଇଯାଇଛି। ବାସ୍, ଏତିକିରେ ସରିଲା ଆଜିର blog. Thank you all for watching.